ତୁହାକୁ ତୁହା ବର୍ଷା, ଲଘୁଚାପ ଜନିତ ପ୍ରବଳ ବର୍ଷା। ଗଂଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ଏଥିରୁ ପୋଲସରା ସହରର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ରାସ୍ତା ଉପରେ ପାଣି। ଡ୍ରେନେଜର ଅବସ୍ଥା କହିଲେ ନ ସରେ। କେଉଁଠି ଡ୍ରେନେଜ ନାହିଁ ତ କେଉଁଠି ଡ୍ରେନେଜ ଚୋକ୍ ହୋଇ ପାଣି ନିଷ୍କାସନ ହୋଇପାରୁନାହିଁ। ରାସ୍ତା ଉପରେ ପ୍ରବଳ ପାଣି। ଏପଟେ ଅଧିକ ମାତ୍ରାରେ ବର୍ଷା। ପୋଲସରା ରାସ୍ତା ପାର୍ଶ୍ୱରେ ଥିବା ଦୋକାନରେ ପାଣି ପଶିବା ଅବସ୍ଥାରେ। ଏପଟେ ପ୍ରଶାସନର ଦେଖା ନାହିଁ। ଆଗକୁ ଯଦି ଏହି ରାସ୍ତାର ପାଣି ନିଷ୍କାସନ ପାଇଁ ସୁବିଧା ନ କରାଯାଏ, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପୋଲସରା ସହରବାସୀ ଚେତାବନୀ ଦେଇଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।